ଚୌଦ୍ୱାର ଜେଲରୁ ଫେରାର କଏଦୀ ଗିରଫ। ରାଜା ସାହନୀ ଋଷିକେଶରୁ ଗିରଫ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ପାଣିକୋଇଲି ପଣ୍ଡା ଜୁଏଲାରୀ ଲୁଟ୍ ଓ ଡବଲ ମର୍ଡର ମାମଲାରେ ଥିଲା ସମ୍ପୃକ୍ତ। ଚୌଦ୍ୱାର ଜେଲ୍ ଫେରାର ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଫେରାର ଥିବା ଅନ୍ୟତମ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ରାଜା ସାହନୀକୁ ଋଷିକେଶରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ରିମାଣ୍ଡରେ ଥିବା ମଧୁକାନ୍ତଙ୍କୁ ଜେରା ପରେ ରାଜା ସାହାନୀ ସମ୍ପର୍କରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯାଜପୁର ଜିଲ୍ଲା ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ବିହାରର ରାଜା ସାହାନୀ ଏବଂ ମଧୁକାନ୍ତ କୁମାର ନାମକ ଦୁଇ ବ୍ୟକ୍ତି ସାମିଲ ଥିଲେ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଚୌଦ୍ୱାର ଜେଲରେ ରଖାଯାଇଥିଲା। ହେଲେ 2025 ଅକ୍ଟୋବର 2 ତାରିଖ ବିଳମ୍ବିତ ରାତିରେ ଦୁହେଁ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଚମ୍ପଟ ମାରିଥିବା ମଧୁକାନ୍ତଙ୍କୁ ଉତ୍ତରପ୍ରଦେଶର ବୃନ୍ଦାବନରୁ ପୋଲିସ ଗିରଫ କରିଥିଲା। ଏହାସହ ଓଡ଼ିଶା ପୋଲିସ ଦେଶର ବିଭିନ୍ନ ରାଜ୍ୟର ପୋଲିସ ସହାୟତାରେ ଅନ୍ୟ ଫେରାର ଅପରାଧୀ ରାଜାକୁ ଧରିବା ପାଇଁ ଜାଲ ବିଛାଇଥିଲା। ରାଜା ଉତ୍ତରାଖଣ୍ଡରେ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏହି ପଳାତକ ଅପରାଧୀକୁ ଧରିବା ପାଇଁ ଓଡ଼ିଶା ପୋଲିସ ଡୁନ୍ ପୋଲିସକୁ ସତର୍କ କରିଥିଲା। ପରେ ଡୁନ୍ ପୋଲିସ ଓ ଓଡ଼ିଶା ପୋଲିସ ଜାଲ ବିଛାଇ ରାଜାକୁ ଗିରଫ କରିଥିଲେ। ତେବେ ରାଜା ସାହାନୀ ଋଷିକେଶରେ ଥିବା ଖବର ପାଇଥିଲା ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଉତ୍ତରାଖଣ୍ଡ ପୋଲିସ ସହ ଯୋଗାଯୋଗ କରିଥିଲା। ଖବର ପାଇବା ପରେ ଡେରାଡୁନର ବରିଷ୍ଠ ପୋଲିସ ଅଧୀକ୍ଷକ ତୁରନ୍ତ ତାଙ୍କ ବାହିନୀକୁ ନିୟୋଜିତ କରିଥିଲେ। ପଳାତକ ରାଜା ସାହାନୀକୁ ଧରିବା ପାଇଁ ଋଷିକେଶର ସର୍କଲ ଅଫିସରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ମିଳିତ ଅପରେସନରେ ଓଡ଼ିଶା ପୋଲିସ ମଧ୍ୟ ସାମିଲ ଥିଲା। ପୋଲିସ ଟିମ୍ ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ତଦନ୍ତ କରି ଅଭିଯୁକ୍ତ ବିଷୟରେ ଗୁପ୍ତ ସୂଚନା ସଂଗ୍ରହ କରିଥିଲା। ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଞ୍ଚ କରିବା ଆରମ୍ଭ କରାଯାଇଥିଲା। ଯାଞ୍ଚ ବେଳେ କାରର ପଛ ସିଟ୍ରେ ବସିଥିବା ବ୍ୟକ୍ତି ଜଣକ ରାଜା ସାହାନୀ ବୋଲି ଚିହ୍ନଟ ହୋଇଥିଲା। ପରେ ପୋଲିସ ରାଜାକୁ ଗିରଫ କରିଥିଲା। ତେବେ ଅଭିଯୁକ୍ତ ରାଜା ସାହାନୀର ଘର ବିହାରର ବେଗୁସରାଇରେ। ଓଡ଼ିଶା ପୋଲିସ ତାକୁ ଧରିବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା। ପୂର୍ବରୁ ମଧ୍ୟ ତା ବିରୋଧରେ ଅନ୍ୟ ରାଜ୍ୟରେ ଅପରାଧିକ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।